ମହାପ୍ରଭୁ, ଏକାକାର ହେବେ ଭକ୍ତ ଓ ଭଗବାନ। କେନ୍ଦୁଝରର ବଡ଼ ଠାକୁର ବଳଦେବଜୀଉ ସାନଭାଇ ଜଗନ୍ନାଥ ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ବିଶାଳ ରଥରେ ରଥାରୂଢ଼ ହେବେ। କେନ୍ଦୁଝର ରଥର ରହିଛି ଅନେକ ସ୍ୱତନ୍ତ୍ରତା। ଏଠି ରଥ କେବେ ବି ଖୋଲାଯାଏନି। ବର୍ଷ ତମାମ ବଳଦେବଜୀଉ ମନ୍ଦିର ସମ୍ମୁଖରେ ଏମିତି ହିଁ ଠିଆ ହୋଇଥାଏ ରଥ। ପୁରୀରେ ମହାପ୍ରଭୁ ଉତ୍ତରାୟଣ ହୋଇଥାନ୍ତି, ଏଠି କିନ୍ତୁ ଦକ୍ଷିଣାୟନ ହୋଇ ଯାଇଥାନ୍ତି ଗୁଣ୍ଡିଚା ମନ୍ଦିର। ସବୁ ମନ୍ଦିରରେ ମା ସୁଭଦ୍ରାଙ୍କ ମୁଖ ହଳଦୀ ବର୍ଣ୍ଣ ହୋଇଥିବା ବେଳେ କେନ୍ଦୁଝରରେ କିନ୍ତୁ ସୁଭଦ୍ରାଙ୍କ ମୁଖ କୁଙ୍କୁମ ବର୍ଣ୍ଣ। କେନ୍ଦୁଝର ରଥଯାତ୍ରାର ଇତିହାସ ଯେତେ ପୁରୁଣା, ସେତେ ପୁରୁଣା ଏହାର ମାନ୍ୟତା। ଶିଉଳି ଲତାରେ ରଥ ଦଉଡ଼ି ନିର୍ମାଣ ହେବା ସହ ବିଶାଳ ଆକାର ରଥ ପାଇଁ ବି ପ୍ରସିଦ୍ଧି ଲାଭ କରିଛି କେନ୍ଦୁଝର।
ବଳଦେବଜୀଉ ଯେହେତୁ ଇଷ୍ଟ ଦେବତା କେନ୍ଦୁଝରର ବଡ଼ ଠାକୁର, ତାଙ୍କର ରଥ ଅନୁସାରେ ତାଳଧ୍ୱଜ ରଥ ହେବା କଥା। ଇଏ ରଥର ନାଁ ହେଉଛି ନନ୍ଦିଘୋଷ ରଥ। କାହିଁକି ନା ଇଏ ନନ୍ଦିଘୋଷ ରଥରେ 16 ଚକ, 16 ଚକ ବିଶିଷ୍ଟ ରଥ ଇଏ, ସେଇ ହିସାବରେ ୟା ନାଁ ନନ୍ଦିଘୋଷ ରଥ ରଖାଯାଇଛି। ଏବଂ ବଳଦେବଜୀଉ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଚାରି ମହାପ୍ରଭୁ ଗୋଟିଏ ରଥରେ ବିଜେ କରନ୍ତି।
ପୁରୀ ରଥ ହେଉଛି ଉତ୍ତରାୟଣ ଗତି କରନ୍ତି, ଇଏ ହେଉଛନ୍ତି ଦକ୍ଷିଣାୟନ ଗତି କରନ୍ତି। ବାହୁଡ଼ା ବିଜୟ ସମୟରେ ଏ ରଥ ଉତ୍ତରାୟଣ ଆସେ, ପୁରୀ ରଥ ଦକ୍ଷିଣାୟନ ହୁଅନ୍ତି। ଇଏ ହେଉଛି ବିଚିତ୍ରତା।
ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ପୁରୀରେ ରଥଯାତ୍ରାର ଦିନକ ପରେ ଗଡ଼ିବ ବ୍ରହ୍ମ ତାଳଧ୍ୱଜ ରଥ। ପ୍ରଭୁ ଶ୍ରୀ ବଳଦେବଜୀଉ, ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କୁ ଶହ ଶହ ଶ୍ରଦ୍ଧାଳୁ ଟାଣି ନେବେ ଗୁଣ୍ଡିଚା ମନ୍ଦିର ଯାଏ। ଏଥିପାଇଁ ରଥ ନିର୍ମାଣରେ ଲାଗିଛନ୍ତି ମହାରଣା ସେବକମାନେ। ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଦିନ ରାତି ଏକ କରି ଶ୍ରୀଜୀଉଙ୍କ ଲାଗି ରଥ ପ୍ରସ୍ତୁତିରେ ଲାଗିଛନ୍ତି ସେବକମାନେ। ଶ୍ରୀଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥରେ 14 ଗୋଟି ଚକ ରହିଥିବା ବେଳେ 7ଟି ଅଖ, 9ଟି ବରାନ୍ଦ, 64ଟି ଭିତିରି ଖୁଣ୍ଟି ଓ 14ଟି କଣ ନାହାକା ରହିଛି। ରଥର ଉଚ୍ଚତା 65 ଫୁଟ ଥିବାବେଳେ ଓସାର ଓ ଲମ୍ବ 40 ଫୁଟ। ପୂର୍ବବର୍ଷଗୁଡ଼ିକରେ ତ୍ରୁଟି ଯୋଗୁଁ ବାରମ୍ବାର ରଥ ବାମ ମୋଡ଼ ନେଉଥିଲା। ଏଣୁ ସେଥିପ୍ରତି ବିଶେଷ ଦୃଷ୍ଟି ବି ଦିଆଯାଇଛି। ଚଳିତ ବର୍ଷ ରଥଯାତ୍ରାରେ ଠାକୁରଙ୍କ ନୀତିକାନ୍ତି ପାଇଁ ସ୍ୱତନ୍ତ୍ର ସମୟ ଧାର୍ଯ୍ୟ ହୋଇଛି।
ରଥ ନିଶ୍ଚିତ ଭାବେ ଠିକ୍ ସମୟରେ ଲାଗିବ, ଆଉ ସେ ଜଗତର ନାଥ, ତାଙ୍କର ଇଚ୍ଛାରେ ତାଙ୍କର କରୁଣାରେ ରଥ ଯାଇକରି ଦ୍ୱିତୀୟ ଦିନ ମାନେ ମାଉସୀ ମା ମନ୍ଦିରରେ ପହଞ୍ଚିବ, ଏ ବଡ଼ ଆଶା ନେଇକରି ଆମେ ରହିଛୁ।
ଗୋଟାଏ ଅଖ ଆଉ ଦୁଇଟା ଚକ ନୂଆ ହେଲା। ପ୍ରତିବର୍ଷ ଗୋଟାଏ ଅଖ ଦୁଇଟା ଚକ ହୁଏ, ଏ ବର୍ଷ ଦୁଇଟି ଅଖ ଆଉ ଚାରୋଟି ଚକ ନୂତନ ଭାବେ ତିଆରି କରାଯାଇଛି। ଯେହେତୁ ବାମ ପଟରେ ବାରମ୍ବାର ଆରଥରକ ମୋଡ଼ ନେଉଥିଲା, ସେୟାକୁ ଭିତ୍ତି କରି ଆମର ମହାରଣା କହିଲେ ଯେ ନାଇଁ, ଏଥରକ ଚକ ବଦଳେଇ ଦେବା।
କେନ୍ଦୁଝରରୁ ପ୍ରଣୟ ପାଣି ଓ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।